Good evening to all of you. ଅଫିସରୁ ମୁଁ ଆସିକି ଘରେ ପହଞ୍ଚି ଯାଇଛି, ପାଖାପାଖି ଅଧଘଣ୍ଟେ ହେବ। ଡ୍ରେସ୍ ପତ୍ର ବି ଚେଞ୍ଜ ହେଇନି କି ନିଜେ ଫ୍ରେଶ୍ ବି ହେଇନି। ଗୋଟେ ବ୍ଲଗ୍ ମୁଁ ଘରେ ମାମାକୁ ଛାଡ଼ିକି ଆସିଲା ପରେ ଗୋଟେ ସୁଟ୍ କରିଥିଲି, ତାର ଏଡ଼ିଟିଂ ବି ହେଇପାରିନି। ରିଜନ୍ ହେଉଛି କି ମୋ ପାଖରେ ଦୁଇଟା ମେମୋରି କାର୍ଡ଼ ରିଡର ଥିଲା ଆଉ ଦୁଇଟା କହି ଖରାପ ହେଇଯାଇଛି। ଖାଲି ମେମୋରି କାର୍ଡ଼ରୁ ଟ୍ରାନ୍ସଫର୍ କଲେ ତ ତାର ଏଡ଼ିଟିଂ ଫେଡ଼ିଟିଂ କିଛି ତ କରିବି। ତ ଏମିତି ବି ମୋତେ ଘରେ ଆଜି ରୋଷେଇବାସ କରିବାର ନାହିଁ, ତ ବାବୁ କହିଲେ କି ନାଇଁ, ବାହାରକୁ ଯାଇକି ଖାଇ ପିଇକି ପଳେଇ ଆସିବା ବୋଲି। ତ ସେଥିପାଇଁ ଦେଖିବା, ଏବେ ଯିବା ବାହାରକୁ। ଆଉ ମୋତେ ନା ଜିନ୍ସର ସପିଂ କରିବାର ଅଛି। ତ ମୋର ତିନିଟା ଯାକ ଜିନ୍ସ ଆଣିଥିଲି, ତିନିଟା ଯାକ ଖରାପ ହେଇଯାଇଛି। ଆଉ ଇଏ ଲୋକଟି କିଏ ଚିହ୍ନ ୟାଙ୍କୁ? Who are you?
ତାହେଲେ ଯିବା, 8ଟା 15 20 ହେଲାଣି।
ଆଚ୍ଛା।
ସପିଂ ମଲ୍ ବି 9ଟାରେ ବନ୍ଦ ହେଇଯିବ। ତ ସାର୍ ବାହାରନ୍ତୁ।
ମୁଁ ସପିଂ ମଲରୁ ଥୋଡ଼ି କିଣିବି।
ଆଉ?
ଦୋକାନରୁ କିଣିବି। ତମେ ଝିଅର ଚକୋଲେଟ ଗୁଡା ଖାଇ ଦଉଛ।
ଭୋକ ଲାଗିଲାଣି ମତେ।
ଭୋକ ଲାଗୁଛି ବୋଲେ ଝିଅର ଚକୋଲେଟ ଗୁଡା ଖାଇଦବ ନା କଣ? ରଖ, ଝିଅର ଚକୋସ ଗୁଡା ଖାଉଛ ତମେ। ହେ ଭଗବାନ, ତମେ ରଖ ସେ ସବୁ ଜିନିଷ। କି ଲୋକ, ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ, ମୋର ଏ କ୍ୟାମେରାର ବି ମାନେ ଚାର୍ଜ ଫାର୍ଜ କରିନି, ଆଉ ୟାକୁ ଗୋଟେ ଚାର୍ଜ କରିଦବା। ତ ଆମେ ଆସିକି ପହଞ୍ଚିଗଲୁ ହଙ୍ଗରି ପାଣ୍ଡାରେ। ଚାଲ ଯିବା ଭିତରକୁ, ଦେଖିବା କ'ଣ ଖାଇବାକୁ ମିଳୁଛି। ଜଣେ ଆମକୁ କହିଥିଲେ ନା ହଙ୍ଗରି ପାଣ୍ଡା ଆସିକି ଥରେ ଦେଖିକି ମୁଁ କହିବା ପାଇଁ। ହଁ, କହିଥିଲେ ତ। ଦେଖିବା। ମୋତେ ମେନୁ ବହୁତ ବଢ଼ିଆ ଲାଗିଲା କିନ୍ତୁ।
ଭଲ ଲାଗିଲା।
ମୁଁ ଭାବୁଛି ଏଇଟା ଟ୍ରାଏ କରିବା, ଚିକେନ୍ ଷ୍ଟଫ୍ଡ ଅମଲେଟ୍ ଗୋଟେ। ଏଇଟା କ'ଣ ମୁଁ ଜାଣିନି।
ଦେଖିବା, ଟ୍ରାଏ କରିବା ତାହେଲେ।
ଏଇଟା ଟିକେ ଟ୍ରାଏ କରିବା। ଗୋଟେ ମାତ୍ର ଷ୍ଟାର୍ଟର ନେବା, ନନଭେଜ୍ର ଗୋଟେ ଷ୍ଟାର୍ଟର ନେବା ଆଉ ଗୋଟେ ମେନ୍ କୋର୍ସ ନେବା, ଗୋଟେ ରୁଟି ନେବା।
ଡିସାଇଡ୍ କର।
ଭାବୁଛି ଚିକେନର କ'ଣ ଗୋଟେ ନେବା ଆଇଟମ୍।
ଭେଜ୍ ଛଟପଟ।
ଭେଜ୍ ଛଟପଟ।
ଦେଖୁନ, ଛଟପଟ ଲେଖା ହେଇଛି।
ଭେଜ୍ ଛଟପଟ ଟ୍ରାଏ କରିବ?
ଦେଖ ଦେଖ, ଭେଜ୍ ଛଟପଟ।
ଚଟପଟ ୟାର।
ବା ଛଟପଟ।
ଆଉ କ'ଣ ନେବ?
ଭେଜ୍ ଦିୱାନି ହାଣ୍ଡି।
ଭେଜ୍ ଦିବାନି। ଭେଜ୍ର କ'ଣ ଗୋଟେ ଆଇଟମ୍ ଖୋଜ, ରୁଟି।
ଭେନ୍ଦୋ ପିଆଜ।
ଭେଜ୍ ଦୋ ପିଆଜ ଖାଇବା।
ବେହେନ୍ଦୋ ପିଆଜ।
ବେହେନ ଦୋ ପିଆଜ। ହେଁ, ଏଟା କ'ଣ ଲେଖା ହେଇଛି? ଆରେ ୟାର, ଭେଣ୍ଡି ଦୋ ପିଆଜ।
ମାଇ ମିଷ୍ଟେକ୍।
ପାଗଳଙ୍କ ଭଳିଆ ପଢୁଛ।
ନା, ଏଟା ଭଲ ଲାଗୁନି କିଛି।
ମିକ୍ସ ଭେଜ୍ ନିଅ, ଆଉ ବେଶୀ ହେଭି କରନି। ମିକ୍ସ ଭେଜ୍ ଗୋଟେ ନେଇଯାଅ ଆଉ ରୁଟି ଦୁଇଟା ନେଇଯାଅ। ଓକେ।
ଗୋଟେ ହେଉଛି ସୂର୍ଯ୍ୟ ମାଛ।
ସୂର୍ଯ୍ୟ।
Apollo fish, Apollo fish.
କାଇଁ, ଆପୋଲୋ ଫିସ୍ଟା କ'ଣ ସୂର୍ଯ୍ୟ ଫିସ୍ ହେଇଗଲା?
ଆପୋଲୋ ମାନେ ଗ୍ରୀସ୍ ଭାଷାରେ କହନ୍ତି ଆପୋଲୋ ସୂର୍ଯ୍ୟ।
ତମେ ଏମିତି ଯଦି କଥାର ବାହାର କରିବ ପୁରା ମାନେ।
ଆବେ, ଚିକେନ ଡ୍ରମ୍ ସବୁ ଇଏ ଅଛି।
ନା, ମୁଁ ଖାଇବିନି। ମୁଁ ଡ୍ରମ୍ ସବୁ ମାନେ ବହୁତ ଥର ଖାଇଦେଲି, ଆଉ ମୋର ଡ୍ରମ୍ ବଜେଇବାର ନାହିଁ ଚିକେନକୁ ନେଇ।
ଲିଭ୍ ଇଟ୍। ଚିକେନ ବାସ୍କେଟ୍ ଗୋଟେ ମଗାଇଦେବା। Chicken basket.
Mix veg, ରୁଟି।
ମିକ୍ସ ଭେଜ୍।
ରୁଟି।
ରୁଟି ଆଉ ଗୋଟେ ସୁପ୍ ନେବି, ଏଗ୍ ସୁପ୍।
ସୁପ୍ ନେବ? ଆହୁରି ସୁପ୍ ନେବ?
ମୋତେ ଟିକେ ସୁପ୍ ଦରକାର ଅଛି।
ମୋତେ ଏଇ ସଜେଇବା ଷ୍ଟାଇଲଟା ବହୁତ ଭଲ ଲାଗିଛି, ଖାସ କରି ସେଇ ଟ୍ରେରେ ଯେମିତି ଜିନିଷ ରଖା ହେଇଛି କିମ୍ବା ସାଇଡ଼୍ରେ ଯେତେ ସବୁ ଫୁଲ ପତି ହେଇଛି, ସେପଟ ସାଇଡ଼୍ରେ ଅଛି, ଏଇଟା ବଢ଼ିଆ ଦେଖାଯାଉଛି ନାଇଁ? ସବୁଠୁ ଫାଷ୍ଟ ଆସିଗଲା ସୁପ୍। ତାପରେ ଏଇଟା ହେଲା ପନିର ପପକର୍ନ। ମୁଁ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ପନିର ପପକର୍ନ। ଏଇଟା ବହୁତ ହି ଟେଷ୍ଟି ଲାଗିଲା ୟାର। ଏଥର ଏଇଟା ହିଁ ଖାଇବା ଯୁଆଡ଼େ ଯିବା, ପନିର ପପକର୍ନ। ଏଇଟା କ'ଣ ସାର୍?
ଚିକେନ BASKT।
କ'ଣ ଏଟା?
Chicken BASKT।
Bastard.
Basket.
Chicken bastard.
ମାନେ ଆଳୁ ଆଉ ଏଇଟା।
ଚିକେନ ବାସ୍କେଟରେ ଆଳୁ ଫ୍ରି।
ଲାଷ୍ଟକୁ ଏବେ ଆମର ଆସିଗଲା, ଏଇଟା କ'ଣ ଭେଜ୍? ଭେଜ୍ କ'ଣ ଥିଲା ଏଇଟା?
ଏଇଟା ହେଉଛି veg, mix veg.
Mix veg, okay, and tawa roti.
ଆଉ ଏଇଟା ବାଢ଼ିକି ଦେଉଛନ୍ତି ଶ୍ରୀମତୀ
ତ୍ରିପାଠୀ।
ଖାଅ।
ଖାଅ, ଚାଲ ଆକୁ ଟେଷ୍ଟ କରିନେବା।
ନା ଖୁଏଇ ଖୁଏଇ ଦେବେ କି?
ନାଇଁ, ଥାଉ, thank you. ଚલો, ଠିକ୍ ଅଛି, ଓକେ, ଚલો ଷ୍ଟାର୍ଟ କର।
ରୁଟି ଲାଗୁଛି, ବହୁତ ଦିନ ପରେ ଗୋଟେ ମାନେ ଗରମ ରୁଟି ଖାଇବାକୁ।
ଖାଇଯା।
ତ ହ୍ୟାଲୋ ସାଙ୍ଗମାନେ, ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ ସେଇଟା 2ରୁ 3 ଦିନ ପୂର୍ବରୁ ଭିଡ଼ିଓଟା। ସେଦିନ ହିଁ ମୁଁ ଆପଣମାନଙ୍କୁ କହୁଥିଲି ଯେ ମୋତେ ମେମୋରି କାର୍ଡ଼ ରିଡର ଆଣିବାର ଅଛି, କିନ୍ତୁ ବିଶ୍ୱାସ କରନ୍ତୁ, ସେଦିନ ଆମେ ମେମୋରି କାର୍ଡ଼ ରିଡର କଥା ଟୋଟାଲ୍ ଭୁଲି ଯାଇଛୁ। ବାହାରେ ଯାଇକି ଡିନର ଫିନର କରିକି ଘରକୁ ପଳେଇ ଆସିଲୁ।
ତ ଆସିଲା ପରେ ଜଣାପଡ଼ିଲା, ଆରେ ୟାର, ବ୍ଲଗ୍ ତ ବନେଇଲୁ, ବଟ୍ ଏଡ଼ିଟ୍ କେମିତି କରିବୁ? ମେମୋରି କାର୍ଡ଼ରେ ଗୋଟେ ତ ଭୁଲି ଯାଇଛୁ। ତା ପରଦିନ କ'ଣ ହେଲା ନା, ଏପଟ ସାଇଡ଼୍ରେ ଆକ୍ଚୁଆଲି କିଛିଟା ଦୋକାନ ବନ୍ଦ ଥିଲା। ସାର୍ଙ୍କୁ ବି ମୁଁ କହିକି ଛାଡ଼ିଥିଲି କି ସାର୍, ଯେମିତି ବି ହଉ ମେମୋରି କାର୍ଡ଼ ରିଡର ଆଣିବ, ମୋତେ ବ୍ଲଗ୍ ଛାଡ଼ିବାର ଅଛି। ସାର୍ ସେଦିନ ବି ଗଲେ, ବୁଲି ବୁଲାକିନି ଆସିଲେ, ସେଦିନ ବି ସେ ମେମୋରି କାର୍ଡ଼ ରିଡର ଭୁଲିଗଲେ। ତା ପରଦିନ ଆମେ ଦୁଇ ଜଣ ଯାକ ମିଶିକି ଗଲୁ, ମେମୋରି କାର୍ଡ଼ ରିଡର ଆଣିଲୁ ଆଉ ତା ସହିତ ଜିନ୍ସ ବି ଧରିକି ଆସିଲୁ, କିନ୍ତୁ ସେସବୁର ଭିଡ଼ିଓ ବନେଇବାକୁ ଭୁଲିଗଲୁ। ମାନେ ଏମିତି ରେଟ୍ରେ 2-3 ଦିନ ହବ, କେତେବେଳେ ମେମୋରି କାର୍ଡ଼ ରିଡର ଭୁଲି ଯାଉଛୁ, କେତେବେଳେ ଭିଡ଼ିଓ ବନେଇବାକୁ ଭୁଲି ଯାଉଛୁ। ଏମିତି ହେଇକି ଆପଣମାନଙ୍କ ପାଖକୁ ଏ ବ୍ଲଗ୍ ପହଞ୍ଚିବା ପାଇଁ ଲାଗିଗଲା ବହୁତ ସମୟ। ସେଥିପାଇଁ ଆଜି ନା ମାନେ ଆକ୍ଚୁଆଲି ଆପଣଙ୍କର ଦୁଇଟା ଭିଡ଼ିଓ ଯାକ ଆସିଛି। ଗୋଟେ କାଲି ରାତି 10ଟାରେ ଗୋଟେ ଭିଡ଼ିଓ ଆସିଥିଲା, ଏଇ ଚ୍ୟାନେଲରେ ଭିଡ଼ିଓ ଆସିଥିଲା, ଆପଣମାନେ ଯାହାକୁ ବି ବହୁତ ଭଲ ପାଇବା ଦେଲେ। ୟା ପୂର୍ବ ଭିଡ଼ିଓଟା ରାତି 10ଟାରେ ହିଁ ଆସିଥିଲା। ଆଉ ଆଜି ସକାଳେ ନୂଆ ଚ୍ୟାନେଲରେ ଭିଡ଼ିଓ ପଡ଼ିଥିଲା, ଯେଉଁଟାକି ପୋଇ ଚିଙ୍ଗୁଡ଼ି ଘାଣ୍ଟର ଥିଲା। ମୁଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଜାଗାରେ ପୋଇ ଚିଙ୍ଗୁଡ଼ି ରାଇ, ପୋଇ ଚିଙ୍ଗୁଡ଼ି ରାଇ ଏମିତି କହୁଛି। ବହୁତ ଟେଷ୍ଟି ହେଇଥିଲା ସେ ରେସିପିଟା, ନିଶ୍ଚିତ ଭାବରେ ଦେଖି ନିଅନ୍ତୁ ଆପଣମାନେ। ମୁଁ ବୋଧେ କମ୍ୟୁନିଟିରେ ସେୟାର କରିନି ଲିଙ୍କ୍, ମୁଁ ଆଜି ଲିଙ୍କ୍ ସେୟାର କରିଦେବି, ଏବେ ଏବେ ଲିଙ୍କ୍ ସେୟାର କରିଦେବି। ତ ଆପଣମାନେ କମ୍ୟୁନିଟିରୁ ଲିଙ୍କ୍ ପାଇଯିବେ, ଯାଇକି ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ବହୁତ ବଢ଼ିଆ ସେଦିନ ହେଇଥିଲା ପୋଇ ଚିଙ୍ଗୁଡ଼ି ଘାଣ୍ଟଟା। ମୁଁ ଭୁଲରେ ବାରମ୍ବାର ରାଇ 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 କହିଛି, ତ ବହୁତ ଲୋକ ମୋତେ କମେଣ୍ଟ ସେକ୍ସନରେ ମୋତେ ସଠିକ୍ କରିଛନ୍ତି ଯେ ଏଇଟା ରାଇ ନୁହଁ, ରାଇର ସୋରିଷ ମସଲା ପଡ଼େ, ଆପଣ ମାନେ ଘାଣ୍ଟ କୁହନ୍ତୁ। ତ ଇଏ ତ ଥିଲା ଏସବୁ ଜିନିଷ ଘଟଣା, ମାନେ ଯାହା ଯେଉଁଥିପାଇଁ କି ଆପଣମାନଙ୍କ ପାଖକୁ ବ୍ଲଗ୍ ଆସିବା ପାଇଁ ଟିକେ ଲେଟ୍ ହେଇଯାଉଛି। ତ ଏବେ ଚାଲ ମାମା ସହିତ କଥା ହେବା, ମାମା କେମିତି କ'ଣ ଅଛି ତାର ବି ଟିକେ ଡିଟେଲ୍ସ ଜାଣିବା। ଆପଣମାନଙ୍କ ଭିତରୁ ଜଣେ ଭଉଣୀ କହିଥିଲେ କି ଆଉ ମାନେ ମାମାକୁ ଟିକେ ଭିଡ଼ିଓ କଲ୍ କରିକିନି ତା ସହିତ ଟିକେ କଥାବାର୍ତ୍ତା କରାନ୍ତୁ ବୋଲି। ତ ଚାଲ ଦେଖିବା ମାମା କ'ଣ କରୁଛି। ମାମା, କ'ଣ କରୁଛୁ? ଦେଖାଯାଉନୁ ତୁ। ମାମା, କାଇଁ ଦେଖାଯାଉନି? କ୍ୟାମେରା ସେଟିଂ କର ଠିକ ସେ। ମମି, ଟିକେ କ୍ୟାମେରାଟା ଭଲରେ ଧର, ଦେଖାଯାଉନି। ଏବେ ଟିକେ ଦେଖାଗଲା। ହଁ, ମାମାକୁ ଟିକେ ଦେଖ, ମାମାକୁ ଟିକେ ଦେଖ। ମାମା ତ ଅଧା ଦେଖାଯାଉଛି ଆଉ। ହଁ, ତଳକୁ ଗଲେ। ଏ ମାମା, କ'ଣ କରୁଛୁ ତୁ? ପୁରୁଣା କାଳିଆ ହିରୋଇନ ଭଳିଆ କ'ଣ ମାନେ ଲଗେଇଛି ଟିକାଟା, କୋଉ ମୁଣ୍ଡରେ ଯାଇକି ଦେଖିଲ? କ'ଣ କରୁଛୁ? ତା ନେକ୍ ପାଲିସି ଦେଖେଇଲେ ତ ଦେଖିବି।
ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି। ମାମା, କ'ଣ କରୁଛୁ?
ଖେଳୁଛି।
କ'ଣ ଖେଳୁ?
ଶୋଇନି ବେଳାରେ। ଶୋଇନି ଆଜି ତ, ତାକୁ ନିଦ ନିଦ ଲାଗିଲାନି।
ନିଦ ଲାଗୁଛି।
ହେଲା।
ଶୋ।
ଶୋଇନି ଆଉ ଶୋଇବ ବୋଲି ଆଉ।
ଓହୋ, ଏମିତି କି?
ଶୋଇବ ହଉଛି ଆଉ।
ମାମାକୁ ଟିକେ ଦେଖେଇଲ, ମାମାକୁ। କ'ଣ ନେଇଛି?
ମତେ ଛାଡ ଆ, ମୋ ଆଇ ପାଖେ ନେଇ ଯାଇଛୁ।
ଓହୋ।
ହଁ, କହିଦେ।
ଆଈ ପାଖେ।
ଭଗବାନ, ଭଗବାନ, ଭଗବାନ।
ମାମା, ମେମେ କାଁ ଆଇଲ? ହେଇ।
ହଁ, ମୂଷା ଖାଇଛି।
ମୂଷା କ'ଣ ଖାଇଛି?
ଆଉ ଯା ଟିକେ।
କ'ଣ ଖାଇଛି ମୂଷା?
କଣ କଲା? ତା ହାତଟେ କୁଆଡେ ଭାଙ୍ଗିକି ପକେଇ ଦେଇଛି ଯେ ମୁଁ କୁଆଡେ ଖୋଜିବି ଏ ରାତିରେ।
କଣ୍ଢେଇର ହାତ ଭାଙ୍ଗି ଦେଇଛୁ? ଆଉ ତ କକ ଛୁଆ କାଇଁ? କକ ଛୁଆ?
କକ ଛୁଆ ହାଉସ କୋଉଠି ଅଛି?
ଦୌଡ଼ିକି ପଳେଇଲା, ଦୌଡ଼ିକି ଆଇଲା। ମାମା ଗୋଟେ କୁକୁଡ଼ା ରଖିଛି ଆଣିକି।
କକ ଛୁଆଟା ଅଛି ହାଉସରେ।
ଆଉ ବିଲେଇ? ବିଲେଇ?
କୋଉଠି?
ବିଲେଇ ମ୍ୟାଉ ଅଛି।
ପିଟିଲି।
ଆଉ ମେମେ?
ହବ ହବ ହବ, ମୁଁ କରିଦେବି। ମାମା ସାଙ୍ଗେ କଥା ହେଇସାରେ ଥାଉ, କରିଦେବି। ମାମା ସାଙ୍ଗେ କଥା ହ। ମାମା, କଣ କରୁଛ? ହବ ହବ, ହଁ, ଦେଖିଛି।
ଓ କଣଟା ଏଇଟା? ଏଇଟା କଣଟା?
କେମିତି କରିଦେଲା।
ରୁଷିଗଲା।
ହବ ହବ ଲୋ ମା, ଆସେ।
କିନ୍ତୁ ଆଜି ତାର କଥା ହେବାର ଟୋଟାଲ ମୁଡ୍ ନାହିଁ। ସେ କ'ଣ ପାଇଁ ନା ଦ୍ୱିପହରେ ଆଜି ଟୋଟାଲ ଶୋଇନି, ସେଥିପାଇଁ ସେ ଶୋଇବ ଶୋଇବ ବୋଲି ହେଉଛି। ନହେଲେ ଡେଲି ଫୋନ୍ କଲା ମାନେ ପଚାରେ କି ବାପା କୁଆଡ଼େ ଗଲେ, କ'ଣ କରୁଛ, ଯାହା ଥିବ ସବୁ ସେ ଦେଖିବ। କାଲି ମୋତେ ଫୋନ୍ କରିଥିଲା, କହୁଛି ମୋ ABC କାହିଁ, ମାନେ ABCDର ଯେଉଁ ଏଠି ତାର ନାହିଁ ଲଗା ହେଇଛି, ସେଇଟା କହୁଛି ମୋ ABC କାହିଁ। ତ ସେ ନର୍ମାଲି ତ ବହୁତ ସମୟ କଥା ହୁଏ, ଆଜି କିନ୍ତୁ ତାର ଆଜି ମୁଡ୍ ନାହିଁ ନେ। ତ ଠିକ୍ ଅଛି ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯେହେତୁ 2 ଦିନ ପୂର୍ବର ବ୍ଲଗ୍, ଆଉ କଣ୍ଟିନ୍ୟୁ ଆଜି କରିବାକୁ ବି ମୋତେ ଟିକେ ଭଲ ଲାଗୁନାହିଁ। ଫ୍ରେଶ୍ ବ୍ଲଗ୍ରେ ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ଟିକେ ଆମମାନଙ୍କୁ ବି ଭଲ ଲାଗେ, ମାନେ କ୍ରିଏଟର୍ମାନଙ୍କୁ ବି ଭଲ ଲାଗେ, ଏଡ଼ିଟିଂ କରିବାକୁ ବି ଭଲ ଲାଗେ। ତ ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଇ। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ। ବାଇ।